ଜୟ ଜଗନ୍ନାଥ। ମୁଁ ଗୌତମ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ, ଆଉ ସେମିତି ହିଁ ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ। ତ ଆଜିର ବ୍ଲଗ୍ ହେଲା, ଆଜି ଝାରସୁଗୁଡ଼ା ଗୋଟେ କାମରେ ଆସିଥିଲୁ। ତ ଝାରସୁଗୁଡ଼ାରେ ଶୁଣିଲୁ ବହୁତ ଫେମସ୍ ମନ୍ଦିର ଅଛି, ପାହାଡ଼ି ବାବା ମନ୍ଦିର। ସେଇଥିପାଇଁ ମୁଁ ଆଉ ମୋ ସହିତ ଅଛି ଆକାଶ, ଆମେ ଦୁଇ ଜଣ ବାହାରି ପଡ଼ିଛୁ ଯିବା ପାଇଁ। ତ ରାସ୍ତାରେ ଗଲାବେଳେ ଆଉ ଆପଣମାନେ ତ ଯେଉଁମାନେ ଜାଣିଥିବେ, ମ୍ୟାକ୍ସିମମ୍ ତ ଜାଣିଥିବେ ଝାରସୁଗୁଡ଼ାର ଗରମ କେମିତି। ତ ଏକ୍ସେସ୍ ଗରମରେ ଆମକୁ ରାସ୍ତାରେ ମିଳିଯାଇଛି ନିମ୍ବୁ ପାଣି ସୋଡ଼ା। ତ ଭାଇଙ୍କ ଠାରୁ ଆମେ ଅର୍ଡ଼ର କରିଛୁ 2ଟା ଗ୍ଲାସ୍, ଯେଉଁଟା ପର୍ ଗ୍ଲାସ୍ ଥିଲା 15 ଟଙ୍କା ଥିଲା। ତ ଦେଖିବା କେମିତି ବନଉଛନ୍ତି ଆଉ ଟେଷ୍ଟ ବି ମୁଁ ଆପଣଙ୍କୁ ଜଣେଇବି କେମିତି ଲାଗୁଛି। ସତରେ ଟେଷ୍ଟ କିନ୍ତୁ ବହୁତ ହି ମସ୍ତ ଥିଲା। ଆଉ ଏଇଭଳିଆ ଗରମରେ ଏମିତି ନିମ୍ବୁ ପାଣି, ନର୍ମାଲ ମାନେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ଠୁ ତ ଫାର୍ ବେଟର୍ ଏ ନିମ୍ବୁ ପାଣି, ଯେଉଁଟାକି ବହୁତ ବଢ଼ିଆ ଲାଗିଲା। ତ ଆମେ ଦୁଇ ଜଣ ନିମ୍ବୁ ପାଣି ପିଇକି ପୁଣି ବାହାରିଗଲୁ ଆମର ପାହାଡ଼ି ବାବା ମନ୍ଦିର ଯିବା ପାଇଁ। ତ ଦେଖୁଥାନ୍ତୁ ଭିଡ଼ିଓ ଆଉ ଏନ୍ଜୟ କରନ୍ତୁ ଏ ଭିଡ଼ିଓକୁ।
गाड़ी का प्रॉब्लम बहुत कम माइलेज है। କୁଆଡ଼ୁ ଯିବାକୁ ପଡ଼ିବ କି କୁଆଡ଼ୁ? ଇଏ ପାହାଡ଼ି ବାବା ମନ୍ଦିର କେନ୍ ଆଡ଼େ ଯିବାକୁ? ପାହାଡ଼ି ବାବା ମନ୍ଦିର ଏ ଉପର ବାଟ ନା ତଳ ବାଟ? ଉପର ବାଟ। ଠିକ୍ ଅଛି, ଆସୁଛ।
ଆଉ ଏଇଟା ଗୋଟେ ବଢ଼ିଆ ମନ୍ଦିରଟା ରୋଡ଼ରେ ଆମକୁ ଦେଖିବାକୁ ମିଳିଲା, କିନ୍ତୁ ଆମ ପାଖରେ ଟାଇମ୍ର ଘୋର ଅଭାବ, ସେଥିପାଇଁ ଆମେ ଆପଣଙ୍କ ପାଇଁ ଏଇଟା ଦେଖେଇ ପାରୁନୁ, ଖାଲି ବାହାରୁ ଜଷ୍ଟ ଦେଖାଉଛୁ। ଯଦି ଆପଣମାନେ ଆସୁଛନ୍ତି ଝାରସୁଗୁଡ଼ା ଆଉ ମନ୍ଦିର ବୁଲିବାକୁ ଯାଉଛନ୍ତି ପାହାଡ଼ି ବାବା ମନ୍ଦିର, ତାହେଲେ ଆପଣଙ୍କୁ ରୋଡ଼ରେ ଏ ମନ୍ଦିର ଦେଖାହେବ, ଆପଣ ଯାଇକି ଦେଖିପାରିବେ।
ଉପରକୁ।
ଆଉ ଏଇଟା ହେଲା ପାହାଡ଼ି ବାବା ମନ୍ଦିର ମେନ୍ ଗେଟ୍। ତ ଭିତରେ ଦେଖନ୍ତୁ, ଗାଡ଼ି ଫାଡ଼ି ପାର୍କିଂ କରିବା ପାଇଁ ସଫିସିଏଣ୍ଟ ଜାଗା ଅଛି ଏଠି। ଆପଣ ଯଦି ଗାଡ଼ି ବି ନେଇକି ଆସୁଛନ୍ତି, କାର୍ ଫାର୍ ବି ଯଦି ନେଇକି ଆସୁଛନ୍ତି, ଆରାମରେ ପାର୍କିଂ କରିପାରିବେ, ବହୁତ ଭଲ। ଆଉ ଏଟା ମାନେ ଟପ୍ରେ ଯେଉଁ ଅଛି, ଆପଣ ଦିନ ବେଳେ ଆସିବେ, ଆପଣ ପୁରା ଝାରସୁଗୁଡ଼ାଟା ଏଠୁ ପୁରା ମସ୍ତ ଭ୍ୟୁଜ୍ ଆପଣଙ୍କୁ ମିଳିବ।
ଆସ ଭିତରକୁ।
ଜୟ ବାବା ପାହାଡ଼େଶ୍ୱର। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରା ଭରପୁର ଅଛି ଏ ମନ୍ଦିର। ଛୋଟ ମନ୍ଦିର ହେଲେ ବି ବହୁତ ସୁନ୍ଦର ଲାଗୁଛି ମନ୍ଦିର, ଆଉ ବହୁତ ବଢ଼ିଆ ଜାଗାରେ ଅଛି। ଏବେ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା ବାବା ପାହାଡ଼େଶ୍ୱରଙ୍କୁ।
ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ଆଉ ଆମେ ବି ଆସିଛୁ ଗୋଟେ ବହୁତ ବଢ଼ିଆ ଟାଇମ୍ରେ। ଏ ଟାଇମ୍ଟା ଆରତି ଟାଇମ୍, ତ ଆପଣଙ୍କୁ ଆରତୀର ବି ଦେଖେଇବି। ଆଉ ଆରତି ବି ଷ୍ଟାର୍ଟ ହେଇଗଲାଣି। ଏବେ ଦେଖନ୍ତୁ ଆରତି, ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା।
क्या रखना?
करो ऐसे नहीं करते।
ଆଉ ଏଇଠି ଗୋଟେ ପାର୍କ ବି ଅଛି, ପାହାଡ଼େଶ୍ୱର ପାର୍କ। ଯଦି ପୁଣି କେବେ ଝାରସୁଗୁଡ଼ା ଆସୁଛି, ଆ ପାଇଁ ଆର ଭିଡ଼ିଓ ବି ବନେଇଦେବି। ଲେଟ୍ ଯୋଗୁଁ ଏଇଟା ବନ୍ଦ ବି ହେଇଗଲାଣି। ତ ଦେଖନ୍ତୁ ଭିଡ଼ିଓ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ସୋ ଦେଖିଲେ ପାହାଡେଶ୍ୱର ମନ୍ଦିର ଝାରସୁଗୁଡ଼ାରେ, କେମିତି ଲାଗିଲା ଜଣେଇବେ। ଆଉ ମୋ ସହିତ ଆସିଛି କ'ଣ ନା?
ଅବକାଶ।
ଅବକାଶ ଭାଇ। ଆଉ ତାଙ୍କୁ ପଚାରେ ତାଙ୍କୁ କେମିତି ଲାଗିଲା, କେମିତି ଲାଗିଲା?
ବେଟର ଦେନ୍ ଅଛି। ନାଇଟ୍ରେ ଆସିଲୁ, ଏତେ ଭ୍ୟୁର ପୁରା ମଜା ନେଇପାରିଲୁନୁ। କିନ୍ତୁ ଡେ ଟାଇମ୍ରେ ଆସିଲେ ଆପଣ ବି ମଜା ନେଇପାରିବେ। କିନ୍ତୁ ସନ୍ଧ୍ୟା ଟାଇମ୍ରେ, କାହିଁକି ଏବେ ସମର ଭେକେସନ୍ ଚାଲିଛି ଆଉ ଦିନବେଳେ ବହୁତ ଗରମ ଏଇଠି, ମାନେ ଏତେ କୁହନ୍ତୁନି, ବାକି ଓଡ଼ିଶାଠାରୁ ହାଇ ଟେମ୍ପରେଚର୍ ପଶ୍ଚିମ ଓଡ଼ିଶାରେ ରହେ। ଆଉ ଏତେ ଆପଣ ଆସିବେ ଯଦି ଠିକ୍ ବର୍ଷା ଟାଇମ୍ରେ ଆସନ୍ତୁ, ଶୀତ ଟାଇମ୍ରେ ବଢ଼ିଆ ଭିଜୁଆଲ୍ ମିଳିବ। ଟୋଟାଲ୍ ଏଇଠୁ ଆମର ଝାରସୁଗୁଡ଼ାକୁ ହିଁ ଦେଖିପାରିବେ, ଟୋଟାଲ୍ ଭ୍ୟୁ ଆପଣ ପାଇବେ ପାହାଡ଼ ଉପରୁ।
ତ ଗରମ ପାଇଁ।